ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲେ, ତୁମେ ସବୁ ଖେଳିବାକୁ ଭଲ ପାଅ? ଆସ, ଆଜି ଆମେ ସମସ୍ତେ ମିଶିକିରି ଖେଳିବା ଆଉ ତିନିର ଗୁଣନ ଖନ୍ଦାଟିଏ ପ୍ରସ୍ତୁତ କରିବା। ଆଚ୍ଛା ଦେଖ ପିଲେ, ସେଥିପାଇଁ ଆମକୁ ଦରକାର ଗୋଟିଏ ଡବା, ଦୁଇଟି ଡାଇସ୍। ଦେଖୁଛ, ଲୁଡୁ ଯେଉଁଟାକି 0 ଠାରୁ ଏମିତି 5 ପର୍ଯ୍ୟନ୍ତ ଲେଖା ହେଇଥିବାର ଏମିତି ଆମକୁ ଦୁଇଟି ଡାଇସ୍ ଦରକାର। ଆଉ ତିନିକ ପଣିକିଆ କରିବାକୁ ହେଲେ ଏମିତି ଗୋଟିଏ କାଠିକୁ ତିନି ଭାଗର 10 ଖଣ୍ଡ କାଠି ଆମେ ନେବାକୁ ପଡ଼ିବ। ଆମେ ସେଥିପାଇଁ ନେଇଛେ। ଏବେ ବର୍ତ୍ତମାନ ଖେଳ ଆରମ୍ଭ କରିବା। ଦେଖ ପିଲେ, ମୁଁ ରଖିଲି, ବର୍ତ୍ତମାନ ଲୁଡୁ ପକେଇଲି। କେତେ ପଡ଼ିଲା ରେ ପିଲେ ମୋର? 1। 1 ପଡ଼ିବାରୁ ପ୍ରଥମେ ମୁଁ ଗୋଟିଏ କାଠି ନେଲି। 1 ବା ଗୋଟିଏ କାଠି ନେଇ ମୁଁ ତାକୁ ଗଣିଲି କେତେ ଭାଗ ହେଇଛି। 1, 2, 3 ହେଲେ ଗୋଟିଏ ମାନେ ମୋର ବର୍ତ୍ତମାନ ଆମେ ଦେଖିଲେ ହେଲେ 1, 2, 3। ଏଠି ପ୍ରଥମେ ଆମେ କ୍ରମିକ ସଂଖ୍ୟା ଆମର 3 ଏଠି ପୂରଣ କରିଦେବା। କରିସାରିଲେ ବର୍ତ୍ତମାନ ଗୋଟିଏ କାଠି ନେଇଥିବାରୁ ତିନି ଭାଗ ହେଇଥିବାର ଗୋଟିଏ କାଠି ନେଇଥିବାରୁ ମୋର ହେଲା କେତେ ନା 1, 2, 3। ମୁଁ ଏଠି ବର୍ତ୍ତମାନ 3 ପୂରଣ କରିଦେଲି, ହେଇଗଲା। ବର୍ତ୍ତମାନ ପୁଣି ଆଉଥରେ ଲୁଡୁ ବର୍ତ୍ତମାନ ମୁଁ ପକେଇବି। ଦେଖ, ବର୍ତ୍ତମାନ ପକେଇଲି ଆଉଥରେ, କେତେ ପଡ଼ିଲା ରେ? 5 ପଡ଼ିଲା। ଦେଖ, 5 ମୋର ପଡ଼ିଲା। ତେଣୁ ମୁଁ 5ଟି କାଠି ନେବି। 2, 3, 4, 5ଟି କାଠି ନେଲି। ବର୍ତ୍ତମାନ ଗଣିବି କେତେ ଭାଗ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲେ ମୁଁ 5ଟି କାଠି ନେଇଥିବାରୁ ବର୍ତ୍ତମାନ ମୁଁ 5ଟି କାଠି ନେଇଛି। ତେଣୁ ଗୁଣନ ଖନ୍ଦାର ପଞ୍ଚମ ଘରଟି ପୂରଣ କରିବି। ଦେଖ, ଏଇଟା ବର୍ତ୍ତମାନ ପୂରଣ କଲି। କେତେ ମୋର ଆସିଲା? ଗଣିବାରୁ କେତେ ଆସିଲା ମୋର ନା 15 ଆସିଲା। ଏଠି 15 ପୂରଣ କରିବି। ଆଚ୍ଛା, 15 କାହାର ପର ସଂଖ୍ୟା? 15, ହଁ ଠିକ କହିଛ, 14ର ପର ସଂଖ୍ୟା। ତେଣୁ ଏଠି 14 ଅଛି। ଆମେ ପର ସଂଖ୍ୟା 15କୁ ଏଠି ଲେଖିଦେବା। ଏଇଟା ବି ପୂରଣ ହେଇଗଲା। ଖାଲି ସ୍ଥାନ ପୂରଣ କରି କରି ଆମେ ନେବା। ବର୍ତ୍ତମାନ ଦେଖ, ଆମେ କଣ କରୁଛେ ନା 3 ଲେଖେ ଡେଇଁ ଡେଇଁ ଯାଉଛେ, 3ଟା ଲେଖେ ଗଣୁଛେ, 3 ଲେଖେ ଡେଇଁ ଡେଇଁ ଆମର ସଂଖ୍ୟା ରେଖାରେ ଆମେ 3 ଲେଖେ ଡେଇଁ ଡେଇଁ ଯାଉଛେ। ଆଚ୍ଛା, ବର୍ତ୍ତମାନ ଏଥର ଆଉ ଥରେ ପକେଇବା। ଆଉ ଥରେ ପକେଇଲେ କେତେ ପଡୁଛି ଦେଖିବା ଦାନା। ଆଚ୍ଛା ଦେଖ, ବର୍ତ୍ତମାନ ଦାନା କେତେ ପଡ଼ିଲା ଦେଖ, କେତେ ପଡ଼ିଲା ରେ ପିଲେ? 2 ପଡ଼ିଲା। ଠିକ ଅଛି। ଆଚ୍ଛା, 2 ପଡ଼ିଲେ ଆମେ କେତୋଟି କାଠି ନେବାରେ? ହଁ, 2ଟି କାଠି ନେବା। ଦେଖ, 2ଟି କାଠି ନେଲେ। ବର୍ତ୍ତମାନ 2 ଘରକୁ ଆମେ ପୂରଣ କରିକି ଯିବା। ଦେଖ, 2ଟା କାଠି ନେଇଛେ, 3 ଭାଗ ହେଇଥିବାର 2ଟି କାଠି ଆମେ ନେଲେ। ହେଲେ 3 ଭାଗ ହେଇଥିବାର 2ଟି କାଠି ନେଲେ ଗଣିବା ଏଥର 1, 2, 3, 4, 5, 6। ଏଇଠି ଆମେ 6 ପୂରଣ କରିଦେବା। ଆଚ୍ଛା ପିଲେ, ଏ 6ଟା କାହାର ପର ସଂଖ୍ୟାରେ ପିଲେ? ହଁ, 5 କୋଉଠି ଲେଖା ହେଇ ଦେଖିବା। ଏଇଠି ଲେଖା ହେଇଛି। ଏଇଠି 6 ଆମେ ପୂରଣ କରିଦେଲେ ହେଲା। ବର୍ତ୍ତମାନ ଆଉ ଥରେ ଆମେ ଲୁଡୁ କାଠି ପକେଇଦେଲେ। ଏଥର ବର୍ତ୍ତମାନ ଆଉ ଥରେ ଲୁଡୁ ପକେଇବା। ଦେଖ, ଏଥର କେତେ ପଡୁଛି ଦେଖ, 9 ପଡ଼ିଲା ରେ ପିଲେ। 9 ପଡ଼ିଲେ କେତେଟା କାଠି ନେବା ଆମେ? 9ଟି କାଠି ନେବା, ଗୋଟିଏ ଛାଡ଼ିଦେବା। ଆମର ତ 10ଟା ଅଛି, ଆମେ 9ଟା ନେଇଯିବା। ବର୍ତ୍ତମାନ ଏ 9ଟା ନେଇକରି ଆମେ ଗଣିବା। ଦେଖ, 9ଟା ଆମେ ନେଲେ, ଏ 9ଟା ନେଇକରି ବର୍ତ୍ତମାନ ଗଣିବା ଆମେ। ଦେଖ ହେଲେ କେତେ ହେଲା ବର୍ତ୍ତମାନ ତ କିଏ ଗଣିପାରିବ? କାହିଁ ଦେଖିବା। ତୁମେ ଗଣିଲ? ଗଣିଲ, ହଁ ଠିକ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ଆଚ୍ଛା ଠିକ ଅଛି। ହେଲେ 9 ଘର ଆମେ ପୂରଣ କରିଦେବା ଏଥର। 27 ଦେଖର ପିଲେ, ଏଠି 27 ଆମେ 9 ଘର ପୂରଣ କରିଦେଲେ 27 ଆସିଲା। ଆଚ୍ଛା, 27 କାହାର ପର ସଂଖ୍ୟା? ହଁ, 26ର ପର ସଂଖ୍ୟା। ଏଇଟା ଆମର ପୂରଣ ହେଇଗଲା। ବର୍ତ୍ତମାନ ଆମେ ଆଉ ଥରେ କାଠି ରଖିଦେବା। ରଖିଦେଇକିରି ଆମେ ଆଉ ଥରେ ପକେଇବା। କେତେ ପଡୁଛି ଦେଖିବା। ଦେଖ କେତେ ପଡ଼ିଲା ରେ ପିଲେ? କିଛି ନାହିଁ, 0। ହେଲେ 0 ହେଲେ କିଛି ନେଇନା ଆମେ। 3 ଭାଗ ହେଇଥିବାର କ'ଣ କାଠି ଏଠୁ ନେଲେ କି ନାଇଁ? ତେଣୁ ଆମେ କିଛି ନ ନେଇଥିବାରୁ ଏଠି କିଛି ହେଲେ ଆମେ ନେଇନେ ବୋଲେ କିଛି ଗଣିବାନି। ତେଣୁ ଏଠି ଆମେ 0 ଲେଖିଦେବା। 0 ଘର ଆମର ପୂରଣ ହେଇଗଲା। ହେଇଗଲା। ଏଥର ବର୍ତ୍ତମାନ ଆମେ ଦେଖିବା କୋଉଠି ଆଉ ଥରେ ପକେଇବା। କିଛି ତ କାଠି ନେଲେନି। ଏଥର ପକେଇବା। କେତେ ପଡ଼ିଲା ରେ? 4 ପଡ଼ିଲା। ଦେଖ, ଏଥର ଏ ଘର ପୂରଣ କରିବା ନାଇଁ। ଆଚ୍ଛା, ଚାରିଟି କାଠି, କେତୋଟି କାଠି ନେବା ଆମେ? ଚାରିଟି କାଠି ନେବା। 1, 2, 3, ଚାରିଟି କାଠି ନେଇଗଲେ। ଏଥର ଗଣିବା କେତେ ଭାଗ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ଏଇଠି ଆମେ 12 ପୂରଣ କରିଦେବା। ଚାରିଟି କାଠି ନେଇଛେ ତ, ସେଥିପାଇଁ ଏଇଠି 12 ପୂରଣ କରିଦେବା। ଆଚ୍ଛା, 12 କାହାର ପର ସଂଖ୍ୟାରେ? 12 11ର ପର ସଂଖ୍ୟା। ହଁ, ଏଇଠି ଲେଖିଦେବା 12। ହେଲା। ଏଥର କାଠି ଆଉ ଥରେ ପକେଇଦେବା। ଆଉ ଥରେ ଆମେ ଗଣିବା। ପକେଇବା ଲୁଡୁ ଗୋଟି ପକେଇକିରି ଦେଖ, ହେଲା, 6 ଆସିଲା। ଆମର 6 ପୂରଣ ହେଇନି। ଠିକ ଅଛି, ହେଲେ ଛଅଟି କାଠି ନେବା। 1, 2, 2, 2, 4, 4, 2, ଛଅଟି କାଠି ନେଇଗଲେ। ଏଥର ଗଣିବା ଘର କେତେଟା ହେଇଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ହଁ, ଏଠି କେତେ ଲେଖିଦେବା ଆମେ? 18 ଲେଖିଦେଲେ। 18 ଲେଖିଦେଇ 18 କାହାର ପର ସଂଖ୍ୟା? 17ର। ଏଠି ଲେଖିଦେବା 18। 18 ହେଇଗଲା। ଆଚ୍ଛା, ବର୍ତ୍ତମାନ ଆଉ ଥରେ ଆମେ ପକେଇବା। କେତେ ମାଗିବାରେ ଏଥର? ଦାନା ମାଗିବା, 3 ମାଗିବା, ନହେଲେ 7 ମାଗିବା। କାଇଁ 3 କେତେ ପଡ଼ିଲା ରେ? 5 ପଡ଼ିଲା। ଆମର ତ 5 ପୂରଣ ହେଇଯାଇଛି। ଆଚ୍ଛା, 3 କେତେ ପଡ଼ିଲା ରେ? 8। ହଁ, ଆମର ତ 8 ପୂରଣ ହେଇନି। ଆଚ୍ଛା, 8, 8ଟା କାଟି ନେବା, 2ଟା ଛାଡ଼ିଦେବା। 2ଟା ଛାଡ଼ି ଦେଇକିରି 8ଟା କାଟି ନେଲେ। ଦେଖ, ଏଥର ଗଣିବା। ଗଣିଲେ କେତେ ହେଲା ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ଦେଖିଲ, 24 ହେଲା। କେତେ ହେଲା ରେ ପିଲେ? 24। ଏଇଟା 24 ଲେଖିଦେବା। 24 ଲେଖିଦେଇ 24 କାହାର ପର ସଂଖ୍ୟା? 23ର। ହଁ, ଏଇଠି 24 ଏଇଠି ଲେଖିଦେବା। ଆମକୁ କ'ଣ ଦରକାର? 3 ତ କାହିଁ ପଡୁନି ଦାନା। ଦେଖିବା, ଏଥର 3 ପକେଇବା। ଡାକିବା 3। 3, 2 ପଡ଼ିଲା। 2 ତ ଆମର ହେଇଯାଇଛି। 3, 8 ପଡ଼ିଛି, ହେଇଗଲା। 3 କେତେ ପଡ଼ିଲା ରେ? 6। 6 ବି ଆମର ହେଇଯାଇଛି। 9 ପଡ଼ିଲା, ହେଇଯାଇଛି ଆମର। 5 ପଡ଼ିଲା, 5 ବି ହେଇଯାଇଛି। 1 ପଡ଼ିଲା, 1 ବି ହେଇଯାଇଛି। ସେମିତି 1 ଏକା କାହିଁ? 7, 7 ହେଇନି। ଦେଖ, 7ଟା କାଟି ନେବା, 3ଟା ଛାଡ଼ିଦେବା, 7ଟା ନେବା। ଗଣି ଗଣିବା ଏଥର। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଏଇଠି ଆମେ 21 ପୂରଣ କରିଦେବା। ଏଠି 21 ପୂରଣ କରିଦେବା। 21 କାହାର ପର ସଂଖ୍ୟା? ହଁ, 20ର ପର ସଂଖ୍ୟା। ଏଠି ଲେଖିଦେବା 21। ସରିଲା। ତାପରେ ଦେଖିବା ଏଥର କାହାକୁ ମାଗିବା? ଦଶା ମାଗିବା, ନହେଲେ ତିରିକି ମାଗିବା। ଦେଖ, ଶୋକ କାହିଁ? ଦଶା ପଞ୍ଚା ପଡ଼ିଲା, ଚଉକ ପଡ଼ିଲା, ହେଇଯାଇଛି। ଦେଖ, ଦୁଗୁଣେ ପଡ଼ିଲା, ହେଇଯାଇଛି। ଏମିତିଆ ପଡ଼ିବ। ଆଚ୍ଛା ଦେଖ, ଏମିତି ପକେଇବା। ପକେଇକି ତମେ ଘରେ ଖେଳିବ। ଖେଳିକିରି ଏ ଦିଟା ଘର ପୂରଣ କରିବ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ଦେଖିବା। ହେଲେ 3 ଭାଗ ହେଇଥିବାର ଗୋଟିଏ କାଠି ନେବାରୁ କେତେ ଆସିଲା ଆମର? 3 ଆସିଲା। ଏଠି 3 ଲେଖିବା। 3 ଗୁଣନ 1 ସମାନ ଚିହ୍ନ 3। ଆଚ୍ଛା, ଯଦି 1 ଗୁଣନ 3 ହେବ କେତେ? ଗୋଟିଏ ଗୋଟିଏ ଭାଗ ଥିବାର ବା ଗୋଟିଏ ଲେଖାଏଁ କେବଳ ଭାଗ ହେଇନଥିବ, ତିନିଟା କାଠି ନେବା, 3 ହେବ ନା? ହଁ, ସେମିତି 3 ଗୁଣନ 2, ଆମର ଏଇଟା ବି ପୂରଣ ହେଇଛି। ଗୋଟେ ଘର, ଦି ଘର, ତିନି ଘର, ଏଇଟା ହେଲେ କେତେ ହେଲା ନା 6। ସେମିତି 3 ତିରିକି, ଏଇଟା ତ ଆମର ହେଇନି, ତୁମେ ବାହାର କରିକି ଆଣିବ। ତାର 3 ଚଉକୁ 12, 4 ତିରିକି ମଧ୍ୟ 12, 3 ପଞ୍ଚା 15 ହେଲା, 3 ଚଉକ 18, 3କୁ 7ରେ ଗୁଣିଲେ 21, 3କୁ 8ରେ ଗୁଣିଲେ 24, 3କୁ 9ରେ ଗୁଣିଲେ 27। ଆଉ ଏଇଟା ହେଇନି, ତୁମେ ପୂରଣ କରିବ। ଆଚ୍ଛା, ଏଇ ଦିଟା ତୁମେ ପୂରଣ କରିବ। ଆଉ ଏଇଟା ଆମର ଶୂନ୍ୟ ଦେଖ, କିଛି ନେଲେନି ଏଠି। ହେଲେ 3 ଗୁଣନ ଦେଖ ପିଲେ 0, କିଛି ନେଇନଥିଲେ, ତେଣୁ ଆମକୁ ଫଳ କିଛି ମିଳିଥିଲା 0। ହେଲେ 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ 0। ସଂଖ୍ୟାକୁ ଯଦି 0ରେ ଗୁଣାଯାଏ, ତାପରେ ଫଳ ଆସିବ ମଧ୍ୟ 0। ଆଚ୍ଛା, ଏମିତି ଏ ଖେଳ ଖେଳିବ ଆଉ ଚାରିକ ପଣିକିଆ ତୁମେ ପ୍ରସ୍ତୁତ କରିବ, ଚାରି ଭାଗ କରିକିରି ଖେଳିବ, ମୋତେ ଦେଖାଇବ। ହେଲା, ରହିଲି, ଧନ୍ୟବାଦ।